ହ୍ୟାଲୋ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ରବିବାର, ଶ୍ରାବଣ ମାସଟା ନା, ବେବ ପୁରା ମାନେ ଲଞ୍ଚ ପାଇଁ ପ୍ରିପେୟାର ଗୋଟେ ପାଗ କରୁଛି ସେ ବସିକି ପୁରା। ଭେଣ୍ଡି, ଜହ୍ନି ଆଉ କ'ଣ ସେଥିରେ ଟିକେ ଆମ୍ବୁଲ ପକେଇ ଦେଉନୁ। ଆଳୁ ପକେଇବ। ଆଉ ଏଇଟା ପୁରା ଶାଗ ପୁରା କରିଛି, ଶାଗ ପୁରା ଡଙ୍କ ଫଙ୍କ ଦେଇକି କରିଛି। ଏଇଟା ବରା ତରକାରୀ। ଆଉ କ'ଣ ହେଇଛି? ଛତୁ ହେଇଛି। ଦୀପାକୁ ମଜାରେ କହୁଥିଲ। ଆଉ କ'ଣ ହେଇଛି? ହଉ, ରଶ୍ମି ଭାତଟା ଆଣିବ ବୋଲି ଆଉ କେତେ ସମୟ ଲାଗିବ? ଏପଟେ ପୁରା ସଣ୍ଡେ ପାଇଁ ଟିଭି ଦେଖା ଚାଲିଛି, ଟିଭିଟା ପୁରା ଦେଖା ଚାଲିଛି। ତାପରେ ଏପଟେ ଖିଆ ହେବ ସଣ୍ଡେରେ। ଆଉ ଆମର ପାଗଟା ହେଲେ ହେଲା। ଆଉ ଆଜି ଘରେ କେହି ନାହାନ୍ତି, ସେଥିପାଇଁ ଅଳ୍ପ ଟିକେ ଆଇଟମ୍। ଏଇ ରଶ୍ମି ପୁରା ଭାତ ନେଇକି ଆଇଲା, ତାର ଭାତ ଡ୍ୟୁଟିଟା। ବୋଉ କୁଆଡ଼େ ଗଲା? ହଁ, ଏଇଟା ଗୋଟେ ସ୍ପେଶିଆଲ ଜିନିଷ ହେଇଛି। ଏଇଟା ବରାଟା ପୁରା ବରାଟା ହେଇଛି, ମସ୍ତ ହେଇଛି। ଆଉ ଏଇଟା ପୁରା ବରା, ଦହି ତରକାରୀ ହେଇଛି। ଶାଗଟା ସବୁଠୁ ମସ୍ତ ହେଇଛି ଶାଗଟା। ଆଉ ତମେ ଆଣ ଆଇଟମ୍, ତା ଭିତରେ ଭୋକ ଲାଗିଲାଣି, ଖାଇବା। ଭାତଟା ଆଜି ଟିକେ ମେଞ୍ଚା ମେଞ୍ଚା ହେଇଯାଇଛି ନା ଏଇଟା? ଏଇ ଭାତଟା ଭଲ ଲାଗେ, ମସ୍ତ ଭାତଟା। କାହିଁକି ପୁରା ନରମ ହେଇଛି ଭାତଟା ନା। ଓକେ, ଏବେ ଆସିଲା ଆଳୁ ପାଗ ହବ ପୁରା। ଆଳୁଟା ପୁରା ପାଗ ହବ। ଆଉ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଦିଅ, ଟିକେ ତେଲ ପକେଇଦିଅ, ପାଗଟା ମସ୍ତ ହବ। ଆଉ ହଉ, ଚଲ ଏବେ ଖାଇବା। ଆଉ ଆପଣମାନେ ବି ଖାଆନ୍ତୁ ସବୁ, ଆମେ ବି ଚାଲିଲୁ ଏବେ ଖାଇବା ପାଇଁ। ଆଉ